ଆସୁଛି ପଞ୍ଚାୟତ ନିର୍ବାଚନ। ଅନେକ ଜାଗାରେ ପଞ୍ଚାୟତ ନିର୍ବାଚନକୁ ନେଇ ଉଷ୍ମତା ବଢ଼ିଲାଣି, କିନ୍ତୁ ପୁରୀ ଜିଲ୍ଲା ନିମାପଡ଼ାରେ ଏଥର ନୂଆ ସମୀକରଣ ଦେଖିବାକୁ ମିଳିପାରେ। ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ନିର୍ବାଚନ ବେଳକୁ ପୁରୀ ଜିଲ୍ଲା ନିମାପଡ଼ାରେ କ'ଣ ହେବାକୁ ଯାଉଛି, ସମୀକରଣ କାହିଁ ବଦଳିବ ବୋଲି କୁହାଯାଉଛି? ନିମାପଡ଼ାର ନିର୍ବାଚନ ମଣ୍ଡଳୀରେ ସମୀକରଣ ବଦଳିବାର ଅନେକ କିଛି କାରଣ ରହିଛି ଏବଂ ଖାସ କରି ବିଜେଡି ଆଉ ବିଜେପି ଦଳରେ ଯେଉଁ ଅନ୍ତଃକନ୍ଦଳ ରହିଛି ତାହା ଅନେକ ମାତ୍ରାରେ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏବେ ଅନେକ ଜାଗାରେ ଏହା ରାଜନୈତିକ ଝଡ଼ ସୃଷ୍ଟି କରିଛି। ନିମାପଡ଼ାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିମାପଡ଼ାରେ ହେଉଛି ତାକୁ ନେଇ ସବୁଆଡ଼େ ଆଲୋଚନା ଚାଲିଛି। ନିମାପଡ଼ାର ଗାଁ ଗଣ୍ଡାଠୁ ଆରମ୍ଭ କରି ମିଡ଼ିଆ ପର୍ଯ୍ୟନ୍ତ ସବୁଠି ଜଳ ଜଳ ହେଇ ଏ ବିଷୟ ଉପରେ ଆଲୋଚନା କରାଯାଉଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ହେଉଛି କି ଆଗକୁ ନିମାପଡ଼ାରେ କ'ଣ ହେବ। ଏଇ କିଛି ଦିନ ଧରି ବିଜେପି ଆଉ ବିଜେଡି ଦଳ ଭିତରେ ଯେଉଁ ଶୀତଳ ଯୁଦ୍ଧ ଲାଗି ରହିଛି ତାହା ହୁଏତ ଆଗକୁ ଆସୁଥିବା ନିର୍ବାଚନରେ ଦଳକୁ ଅଡୁଆରେ ପକାଇ ପାରେ। ବିଜେଡିରେ କନ୍ଦଳ ସାମ୍ନାକୁ ଆସିଛି, କାରଣ ସମୀର ଦାସ ବିଜେଡି ଛାଡ଼ିବା ପରେ ସେଠି ବିଜେଡିରୁ ନିମାପଡ଼ାର ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ ନାୟକ। ହେଲେ ଠକେଇ ଅଭିଯୋଗରେ ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ ହୋଇ ଏବେ ଜେଲ୍ ଅଛନ୍ତି। ଆଉ ସେବେଠାରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଦୁର୍ବଳ ହୋଇଯାଇଛି। ଦିଲ୍ଲୀପଙ୍କ ଜାଗାରେ ସୁବ୍ରତ ଛାଟୋଇଙ୍କ ମୁଣ୍ଡରେ ନିମାପଡ଼ା ଦାୟିତ୍ୱ ରହିଛି ବୋଲି କୁହାଯାଉଛି। ତେବେ ଗୋପ ବ୍ଲକରେ ଦିଲ୍ଲୀପଙ୍କ ସମର୍ଥକ ସୁବ୍ରତକୁ ବିରୋଧ କରୁଛନ୍ତି। ଏପଟେ ପୂର୍ବ ଭଳି ବିଜେପିରେ ମଧ୍ୟ ଦଳୀୟ କନ୍ଦଳ ଲାଗି ରହିଥିବା କୁହାଯାଉଛି। ପ୍ରଭାତୀଙ୍କୁ ସମୀର ଦାସ ଟାର୍ଗେଟ କରୁଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ହୁଏତ ଉଭୟ ନିଜ ନିଜ ସମର୍ଥକମାନଙ୍କୁ ପ୍ରାର୍ଥୀ କରିପାରନ୍ତି, ସାମ୍ନାସାମ୍ନି ହେଇପାରନ୍ତି ସମୀର ଆଉ ପ୍ରଭାତୀଙ୍କର ଗୋଷ୍ଠୀ। ତେଣୁ ୟାକୁ ନେଇ ଗୋଟେ ଗୋଳମାଳିଆ ସ୍ଥିତି ଏବେ ନିମାପଡ଼ାର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ତ୍ରିନାଥ ମଲ୍ଲିକ ଆମ ସହିତ ରହିଛନ୍ତି ଆମର ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରିବା। ତ୍ରିନାଥ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଇଏ ରାଜନୀତି ଅଙ୍କ କାହିଁକି ଏତେ ଗୋଳିଆ ହେଇଛି ଏବଂ ଗଲା ଅନେକ ଦିନ ଧରି ସମୀର ଦାସ ହୁଅନ୍ତୁ, ପ୍ରଭାତୀ ପରିଡ଼ା ହୁଅନ୍ତୁ କିମ୍ବା ବିଜେଡି ଭିତରେ ଦଳୀୟ ଅନ୍ତଃକନ୍ଦଳ କର୍ମୀମାନଙ୍କ ଭିତରେ କ'ଣ ଚିନ୍ତାଧାରା ତିଆରି କରୁଛି, ଗ୍ରାଉଣ୍ଡରେ ସ୍ଥିତି କ'ଣ?
ନିଶ୍ଚିତ ପକ୍ଷେ ଉଦିତ କହିପାରିବା, ଯେତେବେଳେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଏ ପ୍ରସଙ୍ଗ ସାରା ରାଜ୍ୟବ୍ୟାପୀ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ପୂର୍ବରୁ ଆମେ ଦେଖିଥିଲେ ବିଜେପିରେ ଦଳୀୟ କନ୍ଦଳ ରହିଥିଲା, ସମୀର ଦାସଙ୍କ ବନାମ ପ୍ରଭାତୀଙ୍କ ମଧ୍ୟରେ ମଧ୍ୟ ଦଳୀୟ କନ୍ଦଳ ରହିଥିଲା, ଯେଉଁଥିପାଇଁ ଏବେ ବି ସେହି ଶୀତଳ ଯୁଦ୍ଧ ବର୍ତ୍ତମାନ ଉଗ୍ର ରୂପ ନେବାକୁ ଯାଉଛି। କିନ୍ତୁ ଆରି ଭିତରେ ଆଉ ଗୋଟେ ବଡ଼ ଚିତ୍ର ଦେଖିବାକୁ ମିଳିଛି ଯେ ନିମାପଡ଼ା ବିଜେଡ଼ିରେ ମଧ୍ୟ ଅନ୍ତଃକନ୍ଦଳ ଦେଖିବାକୁ ମିଳିଛି, ଯେତେବେଳେ ସୁବ୍ରତ ଛାଟୋଇଙ୍କ ମୁଣ୍ଡରେ ମଙ୍ଗ ଧରାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯେତେବେଳେ ନିଜର ତୃଣମୂଳ ସ୍ତରର ନେତାଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସୁବ୍ରତ ଛାଟୋଇ ପ୍ରତି ପଞ୍ଚାୟତକୁ ଯାଉଛନ୍ତି, ପ୍ରତି ଲୋକଙ୍କ ସହିତ ମିଶୁଛନ୍ତି ଏବଂ ତୃଣମୂଳର ନେତାଙ୍କୁ ଏକାଠି କରୁଛନ୍ତି, କିଭଳି ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁଣି ବିଜେଡି ପୁଣି ସକ୍ରିୟ ହେବ, ପୁଣି ତାର ସଂଗଠନକୁ ମଜବୁତ କରିବ, ସେଥିପାଇଁ ସୁବ୍ରତ ଛାଟୋଇ ଗୁରୁତର ସହିତ ମଧ୍ୟ ପ୍ରତି ଜାଗାରେ କର୍ମୀ ବୈଠକ କରୁଛନ୍ତି। କିନ୍ତୁ ଦେଖିବାକୁ କହିପାରିବା ଏ ଚିତ୍ର ଯେଉଁ ବିବାଦ ଦେଖିବାକୁ ମିଳିଛି ବିଜେଡି ଭିତରେ ମଧ୍ୟ ଫାଟ ସୃଷ୍ଟି, ଯାହା ମଧ୍ୟ ଆଲୋଚନା ହେଉଛି ଯେ ଗୋପ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ସୁବ୍ରତ ଛାଟୋଇଙ୍କୁ ଦିଲ୍ଲୀପ ନାୟକଙ୍କ ସମର୍ଥକମାନେ ଦୃଢ଼ ବିରୋଧ କରୁଛନ୍ତି। ଯେହେତୁ ଦିଲ୍ଲୀପ ନାୟକଙ୍କର ଗତ କର୍ମୀ ବୈଠକରେ ସୁବ୍ରତ ଛାଟୋଇଙ୍କ କର୍ମୀ ବୈଠକ ହେବା ସମୟରେ ଏକ ବ୍ୟାନର ହୋଇଥିଲା, ବ୍ୟାନରକୁ ନେଇ ଏକ ପ୍ରକାର ବିବାଦ ମଧ୍ୟ ଆରମ୍ଭ ହୋଇଛି, ଯାହା ମଧ୍ୟ ଏକ ବିଶେଷ ସୂତ୍ରରୁ ଜଣାପଡୁଛି ଯେ ବ୍ୟାନରରେ ଦିଲ୍ଲୀପ ନାୟକଙ୍କର ଫଟୋ ନଥିବା ପାଇଁ ଏବଂ କର୍ମୀମାନଙ୍କ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସାଙ୍ଗେ ସାଙ୍ଗେ ସେହି ବୈଠକରେ ମଧ୍ୟ ବାଦ ବିବାଦ ଦେଖିବାକୁ ମିଳିଥିଲା, ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କର୍ମୀମାନଙ୍କ ମଧ୍ୟରେ ହାତାହାତି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ କହିବାକୁ ଗଲେ ଯେତେବେଳେ କର୍ମୀ ଦିଲ୍ଲୀପ ନାୟକ ବିଜେଡିର ନେତା ରହିଛନ୍ତି, କୌଣସି ଠକେଇ ମାମଲାରେ ଏବେ ବି ଜେଲରେ ରହିଛନ୍ତି, କୌଣସି ପ୍ରକାର ସୂଚନା ନାହିଁ କି କୌଣସି ପ୍ରକାର ଦଳ ପକ୍ଷରୁ ଯେ ଦିଲ୍ଲୀପ ନାୟକଙ୍କୁ ବହିଷ୍କାର କରାଯାଇ ନାହିଁ, ଯେ କାହିଁକି ବ୍ୟାନରରେ ଦିଲ୍ଲୀପ ନାୟକଙ୍କର ଫଟୋ ରହିବ ନାହିଁ ଏବଂ କାହିଁକି ଦିଲ୍ଲୀପ ନାୟକଙ୍କ ସମର୍ଥକମାନଙ୍କୁ ବୈଠକକୁ ଡକାଯିବ ନାହିଁ, ଏକୁ ନେଇ ଏବେ ଦିଲ୍ଲୀପ ନାୟକଙ୍କ ସମର୍ଥକ ଏବଂ ସୁବ୍ରତ ଛାଟୋଇଙ୍କ ସମର୍ଥକ ମଧ୍ୟରେ ମଧ୍ୟ ବାଦ ବିବାଦ ଲାଗି ରହିଛି ଏବଂ କହିପାରିବା ସମୀକରଣ ବଦଳିବା ପାଇଁ ଆଶଙ୍କା ରହୁଛି। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ହୁଏତ ପଞ୍ଚାୟତ ନିର୍ବାଚନରେ ନିମାପଡ଼ା ବିଜେଡିରେ ହେଉ କି ବିଜେପିରେ ସମୀକରଣ ବଦଳି ଯାଇପାରେ ବୋଲି ମଧ୍ୟ ଆଶଙ୍କା ରଖାଯାଉଛି।
ତ୍ରିନାଥ, ଇଏ ପ୍ରାୟତଃ ସବୁ ନିର୍ବାଚନ ମଣ୍ଡଳୀରେ ଏଭଳି ସମାନ୍ତରାଳ ସଂଗଠନ ରହିଥାଏ। ଏଭଳି ପଞ୍ଚାୟତ ନିର୍ବାଚନରେ ଦୁଇ ଦୁଇଟି ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିପାରେ, କିନ୍ତୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ କାହିଁକି ଏତେ ଚର୍ଚ୍ଚାରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ 4 ଜଣ ନେତାଙ୍କୁ ନେଇ ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀ ସରଗରମ ହୋଇପଡ଼ିଛି।
ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଯେତେବେଳେ ସମୀର ଦାସ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଜେପି ନେତା ସମୀର ଦାସ ଯେତେବେଳେ ବିଜେଡିକୁ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ବିଜେପିରେ ମିଶିଥିଲେ, ସେତେବେଳେ ଆଲୋଚନା ହେଉଥିଲା ଯେ ନିମାପଡ଼ା ଅଞ୍ଚଳରେ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଧୀରେ ଧୀରେ ତାର ଆସ୍ଥା ହରାଉଛି ଏବଂ ବିଜେଡି ଧୀରେ ଧୀରେ ତାର କମଜୋରି ହେଉଛି। ସେକୁ ନେଇ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବର୍ତ୍ତମାନ ସୁବ୍ରତ ଛାଟୋଇଙ୍କ ମୁଣ୍ଡରେ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, କିଭଳି ପୁଣି ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପୁଣି ବିଜେଡି ଆହୁରି ସକ୍ରିୟ ହେବ ଏବଂ ନେତାମାନଙ୍କୁ ଏକାଠି କରିବ, ପୁଣି ସଂଗଠନ ସୁଦୃଢ଼ ହେବ, ସେଇ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ନିମାପଡ଼ାରେ ରାଜନୀତି ସରଗରମ ହୋଇପଡ଼ିଛି। ଏପଟେ ସମୀର ଦାସଙ୍କ ଏବଂ ପ୍ରଭାତୀ ପଡ଼ିଆଙ୍କର ରାଜନୀତି ଭିତରେ କହିପାରିବା, ଯେଉଁ ଶୀତଳ ଯୁଦ୍ଧ କୁହାଯାଉଥିଲା ପୂର୍ବରୁ, ଏବେ ସେଇ ଶୀତଳ ଯୁଦ୍ଧ ଏବେ ଉଗ୍ରପୂର୍ଣ୍ଣ ହେବାକୁ ଯାଉଛି ଏବଂ ସାଙ୍ଗେ ସାଙ୍ଗେ ଉଷ୍ମତା ଜୋର ଧରୁଛି। କୋଉଠି ନା କୋଉଠି ବିଜେପି ଏବଂ ବିଜେଡି ମଧ୍ୟରେ ଏ ଘଟଣାକୁ ଦେଖିବା ପରେ କର୍ମୀମାନଙ୍କ ମନ ଭିତରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ନେତା କିଏ ସେ ଏବଂ ଆଗାମୀ ନିର୍ବାଚନରେ କିଏ ସେ ନେତା ହେବ ଏବଂ କାହାକୁ ଭୋଟରମାନେ ଚୟନ କରିବେ ଏବଂ କିଏ ସେ କୋଉ ପ୍ରାର୍ଥୀକୁ ସମର୍ଥନ କରିବେ, ଏବେ ଏ ନେଇ ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀ ନିମାପଡ଼ା ଗୋପ ବ୍ଲକରେ ସମର୍ଥକ ମନ ଭିତରେ ଏବେ ଅନେକ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। କୋଉଠି ନା କୋଉଠି ଯେହେତୁ ଦିଲ୍ଲୀପ ନାୟକ ଦଳ ଭିତରେ ଥିଲେ, ଯେହେତୁ ବିଜେଡି ପ୍ରାର୍ଥୀ ଥିଲେ, ତାଙ୍କ ସମର୍ଥକମାନେ ମଧ୍ୟ ନିମାପଡ଼ା ଗୋପରେ ମଧ୍ୟ ରହିଛନ୍ତି, ସେମାନଙ୍କୁ କାହିଁ ପଚରା ଯାଉନାହିଁ ଏବଂ ବିଜେଡିରେ ଯୋଉ ସୁବ୍ରତ ଛାଟୋଇ ରହିଛନ୍ତି।
ତ ଆଉ କିଛି ମାସ ପରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପରେ ବିଭିନ୍ନ ଦଳ ଭିତରେ ଥିବା ଅନ୍ତଃକନ୍ଦଳ କେତେ ମାତ୍ରାରେ ମ୍ୟାନେଜ ହେଇପାରୁଛି ତାହା ଦେଖିବାର କଥା। କିନ୍ତୁ ଉଭୟ ବିଜେଡି ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି ହେଉ, ସେଠି ବିଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ସମାନ୍ତରାଳ ସଂଗଠନ ଚାଲିଛି ଏବଂ ନିଜେ ନିଜେ ପଞ୍ଚାୟତ ନିର୍ବାଚନରେ ନିଜ ସମର୍ଥକମାନଙ୍କୁ ପ୍ରାର୍ଥୀ କରିବେ ବୋଲି କୁହାଯାଉଛି। ତେଣୁ ଇଏ ସମୀକରଣ ଆଗକୁ ଖୁବ୍ ବଦଳିବ ବୋଲି କୁହାଯାଉଛି ଏବଂ ନିମାପଡ଼ା ରାଜନୀତିକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।